ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଉମରକୋଟ ଡାବୁ ଗାଁରେ ବନ ବିଭାଗକୁ ସଫଳତା। 5 ଲକ୍ଷ ଟଙ୍କାରେ ଡିଲ୍ ବେଳେ ବାଘଛାଲ ଜବତ, 5 ଅଟକ। ଯାଜପୁର କାଲିମେଘାରେ ସୌମ୍ୟ ହତ୍ୟା ମାମଲାର ପର୍ଦ୍ଦାଫାଶ। ଷଡ଼ଯନ୍ତ୍ର ରଚିଥିଲା ମୃତ ସୌମ୍ୟଙ୍କ ସ୍ତ୍ରୀ ଶୁଭଶ୍ରୀ। ପରକୀୟା ପ୍ରୀତି ପାଇଁ ହତ୍ୟାକାଣ୍ଡ। ବନ୍ଧୁକ ଜବତ, ଶୁଭଶ୍ରୀଙ୍କ ସହ 5 ଗିରଫ। ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ ପ୍ରକଳ୍ପରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 290.93 କୋଟି ଟଙ୍କା ବ୍ୟୟ ଅଟକଳ। 29 କୋଟି 41 ଲକ୍ଷର 24ଟି ପ୍ରକଳ୍ପର ଲୋକାର୍ପଣ। 326 କୋଟି ଟଙ୍କାର 51ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଖରା ବଢ଼ିବା ସହିତ ବଢ଼ୁଛି ଜଳକଷ୍ଟ। ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ବିନକା ବ୍ଲକ ସନ୍ନ୍ୟାସୀ ଟିକିରା ଗ୍ରାମବାସୀ। ନଳକୂପ ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ସମସ୍ୟାର ସମାଧାନ କେବେ? ଏବଂ ବ୍ରିଜ୍ ନଥିବାରୁ ବିପଦସଙ୍କୁଳ ଅବସ୍ଥାରେ ତାଲୁର ନଦୀ ପାର ହେଉଛନ୍ତି ବେପାରୀଗୁଡ଼ାବାସୀ। ଯାତାୟାତ ପାଇଁ ଏକମାତ୍ର ଭରସା ଡଙ୍ଗା। ପୋଲ ନିର୍ମାଣ ପାଇଁ ଦାବି ଜୋର ଧରିଲା। ବିଡିଓ କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ।